ବିଜୁ ଜନତା ଦଳ କଲା ସାମ୍ବାଦିକ ସମ୍ମିଳନୀ। ଉନ୍ନୟନ ନାମରେ ବଲାଙ୍ଗୀର ସହର ମଧ୍ୟରେ ବସବାସ କରୁଥିବା ଗରିବମାନଙ୍କୁ ଉଚ୍ଛେଦ କରିବା ଆଗରୁ ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯିବାକୁ ବିଜେଡି ଦଳ ପକ୍ଷରୁ ଦାବି କରାଯାଇଛି। ଦଳ ପକ୍ଷରୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଶୋକ ମହାନ୍ତି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଲକ୍ଷ୍ମୀ ଜୋର ପ୍ରକଳ୍ପ ପାଇଁ ଦିଆଯାଇଥିବା ଉଚ୍ଛେଦ ପାଇଁ ପ୍ରକ୍ରିୟାକୁ ମାନ୍ୟବର ବଲାଙ୍ଗୀର ବିଧାୟକଙ୍କ ଚାପରେ କରାଯାଉଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ଉଭୟ ପାର୍ଶ୍ୱରେ 25 ଫୁଟ ଚିହ୍ନଟ କରି ଚିହ୍ନ ଦିଆଯାଇଛି। ଫଳରେ ଅନେକ ବାସଚ୍ୟୁତ ହେବେ। ବିକାଶ ପ୍ରକ୍ରିୟାକୁ ବିରୋଧ କରାଯାଉନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ବିକାଶ ପାଇଁ ନେଉଥିବା ପଦକ୍ଷେପରେ ଆମେ ସ୍ୱାଗତ କରୁଛୁ ବୋଲି ସେ କହିଥିଲେ। ଗରିବମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ବିଧାୟକଙ୍କ ସମର୍ଥକମାନେ କରିଥିବା ଜବରଦଖଲକୁ ଛାଡ଼ିଦେଇ ପ୍ରଶାସନ ଉଚ୍ଛେଦ କରିଥିବା ସେମାନେ ଅଭିଯୋଗ କରିଥିଲେ। ପୂର୍ବତନ ବିଧାୟକ ଉନ୍ନୟନ କାର୍ଯ୍ୟ କିଛି କରିନଥିବା ପ୍ରଚାରକୁ ଖଣ୍ଡନ କରି ତେଲ ନଦୀରୁ ପାନୀୟ ଜଳ ଯୋଗାଣ, ନୂତନ ବସ୍ ଟର୍ମିନାଲ, ମେଡିକାଲ କଲେଜ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ରିଙ୍ଗ ରୋଡ ଏପରି ଅନେକ କାମ ଅନଙ୍ଗ ଉଦୟ ସିଂହଦେଓଙ୍କ ମନ୍ତ୍ରୀ ଓ ସଂସଦ ଥିଲାବେଳେ କରିଥିଲେ ବୋଲି କହିଥିଲେ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନୟନ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ତାଙ୍କ ପାଇଁ ହୋଇଛି ବୋଲି କହିଥିଲେ। ଏହି ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ରାଜେନ୍ଦ୍ର ହୋତା, ମହିଳା ବିଜୁ ଜନତା ଦଳ ଜିଲ୍ଲା ସଭାପତି ଦମୟନ୍ତୀ ବାଗ, କାଉନସିଲର ଶମ୍ଭୁ ନାଗ, ସୁମନ ନନ୍ଦ, ସାଗର ସଙ୍ଗମ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଏଇଟା ଆଜି ବିଜୁ ଜନତା ଦଳରୁ ବଲାଙ୍ଗୀରରେ ଯେନ୍ ବିସ୍ଥାପିତ ହେଉଛନ୍ ଲୋକମାନେ, ଆମେ ଚାହୁଁଛୁ ସେମାନଙ୍କୁ ଥଇଥାନ କରାଯାଉ ଆର୍ ଡେଭଲପମେଣ୍ଟ ୱାର୍କ ହଉ। ଡେଭଲପମେଣ୍ଟ ୱାର୍କର ଏଗେନଷ୍ଟରେ ଆମେ ନାହିଁ। ଆର୍ ଆଗରୁ ଯାହା ବିଜୁ ଜନତା ଦଳ ତରଫରୁ ବଲାଙ୍ଗୀରରେ ଯାହା ଉନ୍ନତିକରଣ ହେଇଛେ, ସେ ବିଷୟରେ ଆମେ ଲୋକଙ୍କର ଅବଗତ ନିମନ୍ତେ ଏଇ ପ୍ରେସ୍ ମିଟ୍ଟା କରିଥିଲୁ। ନାଇଁ, ବିଧାୟକ ଆମର ଚାପ ପକାଇବା ମାନେ ବିଧାୟକ ଆଜି ପର୍ଯ୍ୟନ୍ତ ଯେନ୍ ବିସ୍ଥାପିତ ହେଉଛନ୍ତି ଲୋକ, ତାଙ୍କର ଏଗେନଷ୍ଟରେ ଗୋଟେ ବି କଥା କହିନାହାନ୍ତି ଯେ ବିସ୍ଥାପିତ ନ ହୁଅନ୍ତୁ ବୋଲିକିରି। ଗରିବ ଲୋକମାନଙ୍କୁ ବିସ୍ଥାପିତ କର ନାହିଁ, ତାଙ୍କୁ ଥଇଥାନ କର ଆର୍ ତାପରେ ବିସ୍ଥାପିତ କର। ଏଇ ଜିନିଷଟା ଯେହେତୁ ମାନ୍ୟବର ବିଧାୟକ କହିନାହାନ୍ତି, ବଲାଙ୍ଗୀର ବିଧାୟକ, ସେଇଥିଲାଗି ଆମକୁ ଦୁଃଖ ଲାଗୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।